ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଗୋଟେ ବହୁତ ବଡ଼ ଟପିକ୍ ଉପରେ କଥା ହେବା, ମଦ ପିଇବା ଦ୍ୱାରା ଆପଣଙ୍କ ଲିଭର ଅବସ୍ଥା କିପରି ହୋଇଥାଏ। ତ ଫ୍ରେଣ୍ଡସ୍, ମଦ ଏକ ନର୍ମାଲ ଜିନିଷ ହୋଇଗଲାଣି। ଦିନ ରାତି 24 ଘଣ୍ଟା ଯିଏ ବି ଦେଖିଲେ ସବୁଆଡ଼େ ଖାଲି ମଦ ପିଉଛି। କାରଣ ଦୁଇ ପ୍ୟାକ୍ ମାରିସାରିଲା ପରେ କିଏ ନିଶାରେ ରହେ, ପୁରା ଝୁମିକି ଲୋକ ରହନ୍ତି, ତାପରେ କିଏ କ'ଣ କେହି ଜାଣିପାରନ୍ତି ନାହିଁ। ସବୁଦିନ ମଦ ପିଇଥାନ୍ତି ଲୋକମାନେ। କ'ଣ ଆପଣ ଜାଣିଛନ୍ତି ମଦ ପିଇ ସାରିଲା ପରେ ଆପଣଙ୍କ ଲିଭର କେତେ ମାତ୍ରାରେ କ୍ଷତି ହୋଇଥାଏ? ତ ଆଜିର ଏ ଭିଡ଼ିଓରେ ଆମେ ଜାଣିଯିବା ମଦ ପିଇ ସାରିଲା ପରେ ଆପଣ ଲିଭର କ'ଣ ପାଇଁ କ୍ଷତି ହୁଏ ଆଉ କ'ଣ କ'ଣ କ୍ଷତି ହୋଇଥାଏ, କିପରି କ୍ଷତି ହୁଏ ଏବଂ ଏହାର ସଂକେତ ଗୁଡ଼ିକ କ'ଣ, ଯାହାଫଳରେ ଆପଣ ଜାଣିପାରିବେ ଆପଣ ଲିଭର ଆଉ ନାହିଁ, କିଛି ଦିନ ପରେ ଆପଣ ସ୍ୱର୍ଗଯାତ୍ରା କରିବେ। ତ ଆପଣମାନେ ଏବେ ସୋସିଆଲ ମିଡ଼ିଆ ଦେଖୁଥିବେ, ଅନଲାଇନରେ ନ୍ୟୁଜ୍ ଦେଖୁଥିବେ କି ମଦ ପିଇବା ଦ୍ୱାରା ଆମ ଲିଭର ଖରାପ ହେଉଛି ବୋଲି ଆପଣ ନିଶ୍ଚିତ ଜାଣିଥିବେ। ଏକ ଆମେରିକା ଟିଭି ଚ୍ୟାନେଲ୍ ଯେପରି ଡକ୍ଟର ଅଫ୍ ଲାଇଫ୍ ଚେଞ୍ଜର ଏକ ସୁସ୍ଥ ମଣିଷର ଲିଭର ଏବଂ ଗୋଟେ ମଦୁଆ ବ୍ୟକ୍ତିର ଲିଭର ମରିସାରିଲା ପରେ କଢ଼ାଯାଇ ଟେଷ୍ଟ କରାଯାଇଥିଲା ପୁରା ଲାଇଭ୍ ଶୋରେ। ତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ସ୍କ୍ରିନ୍ ଉପରେ ଫଟୋ ଦେଖିପାରିବେ ଗୋଟେ ମଦ ପିଇବା ବ୍ୟକ୍ତିର ଲିଭର କିପରି ଅଛି ଆଉ ମଦ ପିଉନଥିବା ବ୍ୟକ୍ତିର ଲିଭର କିପରି ଅଛି। ମଦ ପିଇବା ଫଳରେ ଆମ ଲିଭର ଉପରେ ବହୁତ ପରିମାଣରେ କ୍ଷତି ପହଞ୍ଚାଇଥାଏ ଏବଂ ଆମକୁ ରକ୍ତବାନ୍ତି ହୋଇଥାଏ। ମଦ ପିଇବା ଦ୍ୱାରା କିଟୋସିସ୍ ନାମକ ଏକ ରୋଗ ଆମ ଲିଭରକୁ ଖରାପ କରିଦିଏ, ଯାହାଫଳରେ ଆମକୁ ରକ୍ତବାନ୍ତି ଏବଂ ବାନ୍ତି ପରିମାଣ ଏତେ ବଢ଼ିଯାଏ ଯେ ଆମେ ଶେଷରେ ମୃତ୍ୟୁବରଣ କରିଥାନ୍ତୁ। ସିରୋସିସ୍ ନାମକ ଏହି ରୋଗ ଲିଭରକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଥାଏ, କାରଣ ଯେଉଁ କାରଣରୁ ଆମ ଲିଭର ଟକ୍ସିନ୍ ଏବଂ ପ୍ରୋଟିନ୍ ଗୁଡ଼ିକ ଆମ ଶରୀର ସାରା ପହଞ୍ଚାଉଛି, ସେଗୁଡ଼ିକ ସେ ପୁରା ବନ୍ଦ କରିଦିଏ, ଯାହାଫଳରେ ଲିଭର ଖରାପ ହୋଇଯାଏ। ଆମ ଲିଭର ଆମ ବଡ଼ିରେ କ'ଣ କାମ କରେ? ଆମ ଲିଭର ଆମ ଏକ ଶରୀର ଏକ ମୁଖ୍ୟ ଅଙ୍ଗ ଅଟେ, ଯାହା ସାହାଯ୍ୟରେ ଖାଇବା ପିଇବା ହଜମ କରିହେବା ହେଉ, ଆମ ଦେହ ସାରା ପ୍ରୋଟିନ୍ ଗୁଡ଼ିକୁ ଖେଳାଇ ହେବା ହେଉ, ଏହା କାମ କରିଥାଏ। ଲିଭର ଖରାପ ହେଲେ ଆପଣ ଜାଣିବେ କିପରି? ଆପଣଙ୍କ ମୁହଁରୁ ଗନ୍ଧ ଆସିବ ଏବଂ ଲିଭର ଠିକ୍ ଭାବରେ କାମ ନ କରୁଥିବା ସଂକେତ ଆପଣ ପାଇଯିବେ। ଓକେ, ଆଉ ଏବଂ ଆପଣ ଆଖି ଯେଉଁ ଚାରିପାଖ କଳା ପଡ଼ିଯିବ ଏବଂ ଆପଣ ସବୁବେଳେ ଥକା ମେହସୁସ ହେବ, ମତଲବ ଚାଲିବାରେ ଥକା ଲାଗିବ, ଆପଣ ମତଲବ ଠିକ୍ସେ ସବୁବେଳେ ମତଲବ ଟାୟାର୍ଡ଼ ଅନୁଭବ କରିବେ। ତାପରେ ଆପଣ ଟାୟାର୍ଡ଼ ଅନୁଭବ କଲେ ଯାଇ ଆଉ ଦୁଇ ପ୍ୟାକ୍ ମାରିଦିଅନ୍ତି, କିନ୍ତୁ ଆପଣ ଧୀରେ ଧୀରେ ଲିଭର ଖରାପ ହେଇଯାଏ, ଆପଣଙ୍କ ସ୍କିନ୍ ମଧ୍ୟ ବ୍ଲାକ୍ ହେଇଯିବ ଆଉ ସ୍କିନ୍ ଡିଜିଜ୍ ଗୁଡ଼ିକ ମଧ୍ୟ ବାହାରିବ, ଯାହାଫଳରେ ଜାଣିପାରିବେ ଆପଣ ଲିଭର ଖରାପ ହେଇଯାଉଛି। ଆପଣ ଯେଉଁ ଦେହ ସାରା ଧଳା ଦାଗ ଆସିଯିବ, ଯାହାଫଳରେ ଆପଣ ଜାଣିବେ କି ଆମ ଲିଭର ଖରାପ ହୋଇଯାଇଛି। ଯଦି ଆପଣ ପରିସ୍ରାରେ ସୋରିଷ ତେଲ ଭଳି ବେଶୀ ହଳଦିଆ ଅଂଶ କିମ୍ବା ହଳଦିଆ ରଙ୍ଗର ପରିସ୍ରା ଆସୁଛି, ଆପଣ ଜାଣିଯିବେ ଆପଣଙ୍କ ଲିଭର ଖରାପ ଅଛି, ଯଦି ହଳଦିଆ ପରିସ୍ରା କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଏଇଗୁଡ଼ିକ ସଂକେତ ଆପଣ ଦେଖାଯାଉଛି, ଆପଣ ବହୁ ମାତ୍ରାରେ ମଦପାନ କରୁଛନ୍ତି, ପ୍ଲିଜ୍ ମଦକୁ ନା କୁହନ୍ତୁ, ନିଶାକୁ ନା କୁହନ୍ତୁ, ଲିଭର ବଞ୍ଚାନ୍ତୁ, ଆପଣ ପରିବାର ସୁଖୀ। ମଦ କେବେ ବି ପିଅନ୍ତୁ ନାହିଁ, କାରଣ ମଦ ଦ୍ୱାରା ସବୁକିଛି ନଷ୍ଟ ହୋଇଥାଏ।